ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେଲା ଦୁର୍ବୃତ୍ତ। ପାଟଣାଗଡ଼ ପର୍ଶୁରାମ ଛକରେ ସ୍ଥାପିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ପାଟଣାଗଡ଼ ବର୍ଥଲା ଗାଁର ଫିରୁ ସାହୁ ନାମକ ଜଣେ ଯୁବକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଢଙ୍କା ଯାଇଥିବା ପାଲରେ ନିଆଁ ଲଗାଇ ଦେଇଥିଲା। ଫଳରେ ପାଲଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ଖବର ପାଇ ପାଟଣାଗଡ଼ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଭିଯୁକ୍ତକୁ ପାଟଣାଗଡ଼ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ଗତ 2 ବର୍ଷ ହେଲା ପ୍ରତିମୂର୍ତ୍ତି ନିର୍ମାଣ ହୋଇଥିଲେ ସୁଦ୍ଧା ବିବାଦ କାରଣରୁ ଉନ୍ମୋଚନ ହୋଇପାରିନଥିଲା। ପୂର୍ବରୁ ସେହି ସ୍ଥାନରେ ଭଗବାନ ପରଶୁରାମଙ୍କର ଫଟୋ ରଖି ପୂଜା କରାଯାଉଥିଲା। ସେହି ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ନେଇ କୋର୍ଟରେ ମାମଲା ରହିଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର, ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ଏବଂ ଇଏ ଢଙ୍କା ହେଇକି ରଖାଯାଇଥିଲା, ୟାକୁ ଖୋଲାଯାଇ ନଥିଲା। ସେଇ ପାଲରେ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା ଏବଂ ସେଇ ମାନସିକ ବିକାରଗ୍ରସ୍ତ ବୋଲି କୁହାଯାଉଛି। ବଂଶୀଧର ସେଠ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ବଂଶୀଧର, ପୁରା ଘଟଣାକୁ ନେଇକି ସତ କ'ଣ ରହିଛି ବା ଏ ଘଟଣା ପଛରେ ଆଉ କିଛି କାରଣ ରହିଛି କି, କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଇଏ ଯୋଉ ଷ୍ଟାଚୁଟା ବସିଛି, ଏଇଟା ବହୁତ ଦିନରୁ ବାଦ ବିବାଦ ଚାଲି ଆସିଥିଲା। ଏଠି ପର୍ଶୁରାମ ଛକ ବି ଥିଲା, ପରଶୁରାମଙ୍କର ଛକ ମୂର୍ତ୍ତି ସେଠି ପୂଜା କରାଯାଉଥିଲା, ଫଟୋ ପୂଜା କରାଯାଉଥିଲା। ଯେତେବେଳେ ସରୋଜ ମେହେର ଏମଏଲଏ ହେଇଥିଲା, ସେଇ ଜାଗାକୁ ଫଟୋ ମୂର୍ତ୍ତିକୁ ତାକୁ ହଟେଇ ଦେଇକରି ଇଏ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁକୁ ସେଠି ଲଗେଇଥିଲା। ସେଇ ଦିନ ଠାରୁ ବାଦ ବିବାଦ ଲାଗି ରହିଥିଲା। ତ ବାଦ ବିବାଦ ଯେଦିନ ଲାଗି ରହିଥିଲା, ସେଇ ଦିନ ଠାରୁ ଷ୍ଟାଚୁ ଉପରେ ପଲିଥିନ୍ ଟାଙ୍ଗି କରି ତାକୁ ରଖାଯାଇଥିଲା। ଆଉ ଦୀର୍ଘ ମାସେ 2 ମାସ ଖଣ୍ଡେ ମାନେ ଧାରଣାରେ ବସିଥିଲେ ସେଇ ପଡ଼ାବାସୀ। ତ ପରେ ତାକୁ ଡିସାଇଡ ହେଇପାରିନଥିଲା। ବର୍ତ୍ତମାନ ସେଇ ଷ୍ଟାଚୁ ହଟେଇବା, ଷ୍ଟାଚୁ ବସେଇବା, ଏଇଟା ବର୍ତ୍ତମାନ କୋର୍ଟରେ ରହିଛି, ବିଚାରାଧୀନ ରହିଛି। ତ କାଲି ଆଜି ସକାଳୁ
ଯୋଉ ବ୍ୟକ୍ତିଙ୍କ କଥା କୁହାଯାଉଛି, ସେ ବ୍ୟକ୍ତିଙ୍କ ବାବଦରେ କ'ଣ ସୂଚନା? ପ୍ରକୃତରେ ସେ ମାନସିକ ବିକାରଗ୍ରସ୍ତ ନା ପଛରେ ଆଉ କିଛି କାରଣ ରହିଛି? କାହିଁକିନା ପୋଲିସ ତାକୁ ଅଟକ ରଖିଛି, ପଚରାଉଚରା କରୁଛି। କ'ଣ ତଥ୍ୟ ପାଉଛି ପୋଲିସ?
ମାନସିକ ବିରୁଦ୍ଧ ସେଇ ଯୁବକଟା ସେ ନିକଟ ବଥଲା ଗାଁର, ସେ ଏମିତି ମାର୍କେଟରେ ବି ବୁଲାବୁଲି କରୁଛି, କେତେବେଳେ ମାନେ ମୋବାଇଲ ଷ୍ଟାଣ୍ଡକୁ ତୋଳୁଛି, କେତେବେଳେ ରାସ୍ତାରେ ମାନେ।
ଏବଂ ଏ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ କାହିଁକି ଏ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଲେ? କେବଳ ଗୋଟିଏ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଯେହେତୁ, ତେଣୁ ଏମିତି ହିଁ ଲଗେଇ ଦେଇଛନ୍ତି ନା ପଛରେ ଆଉ କିଛି କାରଣ ଅଛି? ସେ ସବୁକୁ ନେଇକି ପୋଲିସର ଖୋଳତାଡ଼ ଜାରି ରହିଛି। ବଂଶୀଧର ସେଠ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।